ଯିଏ ଯେତେ ପ୍ୟାଚ୍ ପକେଇଲେ ବି କାମ କଲାନି। କେନ୍ଦ୍ରମନ୍ତ୍ରୀଙ୍କ ଅଖିମୁଠି ଅନୁକୂଳରେ ବିଜେପି ଫାଟ ଜଳଜଳ। ଶେଷ ମୁହୂର୍ତ୍ତରେ ଦୂରେଇ ଗଲେ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ବି ଖପା। ଯାବତୀୟ ତାଳିପକା ଉଦ୍ୟମ ସଫଳ ହେଲାନି। କେନ୍ଦ୍ରମନ୍ତ୍ରୀଙ୍କ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ଜଳଜଳ ହୋଇ ଦିଶିଛି ବିଜେପିର ଦଳୀୟ ଫାଟ। ପଟ୍ଟାମୁଣ୍ଡାଇରେ ଆୟୋଜିତ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରୁ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଶେଷ ମୁହୂର୍ତ୍ତରେ ଦୂରେଇ ଯାଇଛନ୍ତି। କିନ୍ତୁ ପଣ୍ଡା କ୍ୟାମ୍ପର ଜିଲ୍ଲା ସଭାପତିଙ୍କ ସଂଯୋଜନାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଲେଖ ଜେନାଙ୍କୁ ଜାଣିଶୁଣି ଡକାଯାଇନଥିବାରୁ ସେ ଓ ତାଙ୍କ ସମର୍ଥକ ଖୁବ୍ ଖପ୍ପା ଥିବା ଚର୍ଚ୍ଚା ହେଉଛି। ଆଗକୁ ଏହା ବିସ୍ଫୋରକ ରୂପ ନେବା ଆଶଙ୍କା ବି ରହିଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପଟ୍ଟାମୁଣ୍ଡାଇ ଗସ୍ତ କାର୍ଯ୍ୟକ୍ରମ ବେଳେ ଦଳୀୟ କନ୍ଦଳ ପଦାକୁ ଫୁଟିବାର ଆକଳନ ସତ ହୋଇଛି। ପଟ୍ଟାମୁଣ୍ଡାଇର ଏହି କାର୍ଯ୍ୟକ୍ରମରେ ଦଳର ସ୍ଥାନୀୟ ନଗର ସଭାପତିଙ୍କ ସମେତ ବହୁ ଛାମୁଆ ନେତା ଓ ଆଗଧାଡ଼ିର କର୍ମୀଙ୍କୁ ବି ଦେଖିବାକୁ ମିଳିନାହିଁ। ଏପରିକି ମୁଖ୍ୟ ବକ୍ତା ଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ କାର୍ଯ୍ୟକ୍ରମକୁ ଆସିନାହାନ୍ତି। ସ୍ଥାନୀୟ ବିଜେପି ନେତା ଅଲେଖ ଜେନାଙ୍କୁ ଅଣଦେଖା କରାଯାଇ କାର୍ଯ୍ୟକ୍ରମ ଆୟୋଜନକୁ ନେଇ ବିବାଦ ଥମି ନଥିବା ବେଳେ କାର୍ଯ୍ୟକ୍ରମକୁ ପଟ୍ଟାମୁଣ୍ଡାଇ ବ୍ଲକ ଓ ପୌରାଞ୍ଚଳର ବହୁ ଛାମୁଆ ନେତା ଓ ଆଗଧାଡ଼ିର କର୍ମୀ ନ ଆସିବା ବିଜେପିର ଅନ୍ଦର ମହଲ ରାଜନୀତିକୁ ସରଗରମ କରିଦେଇଛି। କେନ୍ଦ୍ରମନ୍ତ୍ରୀ ଟୁଡୁ ଚୁନିଢିଅଠାରେ ଅଖିମୁଠି ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନକୁ ନେଇ କିନ୍ତୁ ଆରମ୍ଭରୁ ବିବାଦ ଦେଖାଦେଇଥିଲା। ରାଜନଗର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଥିବା ବେଳେ ସ୍ଥାନୀୟ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଲେଖ ଜେନାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା। କାର୍ଡରେ ତାଙ୍କ ନାଁ ନଥିଲା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନାଁ ରହିଥିଲା। ଏଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ରବିବାର ଆସିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀ ପଣ୍ଡା ଅନୁପସ୍ଥିତ ରହିଥିଲେ। ଆଶ୍ଚର୍ଯ୍ୟର କଥା, କାର୍ଯ୍ୟକ୍ରମ ପାଇଁ ଯେଉଁ କାର୍ଡ ଛପାଯାଇଥିଲା, ସେଥିରେ ନିବେଦକ ଥିଲା ପଟ୍ଟାମୁଣ୍ଡାଇ ନଗର ବିଜେପି। କିନ୍ତୁ କାର୍ଯ୍ୟକ୍ରମରେ ନଗର ସଭାପତି ବିଶ୍ୱରଞ୍ଜନ ପାତ୍ର ଅନୁପସ୍ଥିତ ଥିଲେ। ନିର୍ବାଚନ ମଣ୍ଡଳୀ ସଂଯୋଜକ ଦିଲ୍ଲୀପ ରାଉତଙ୍କ ସହ ବହୁ କର୍ମକର୍ତ୍ତା, ଜିଲ୍ଲା ପରିଷଦ ପ୍ରାର୍ଥୀ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ ନେଇ କେନ୍ଦ୍ରାପଡ଼ାରେ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଜିଲ୍ଲାରେ ଦଳର ତିନି ଗୋଷ୍ଠୀ ଏବେ ଛକା ପଞ୍ଜା ମୁଡ୍ରେ ଅଛନ୍ତି। Bureau report, Rising Odisha.